ଅନୁଗୁଳ ଗଣେଶ ପୂଜା ଭସାଣିରେ ଆହତ କାର ଚାଳକଙ୍କୁ ଭେଟିଲେ ପୂର୍ବତନ ଉପବାଚସ୍ପତି। ଅନୁଗୁଳ ଗଣେଶ ପୂଜା ବିସର୍ଜନ ସାରି ଫେରିଲା ସମୟରେ ଅନୁଗୁଳ ଲାୟନ୍ସ କ୍ଲବ ଆଖି ଚିକିତ୍ସାଳୟ ସମ୍ମୁଖରେ ଅନ୍ୟ ଏକ ଗାଡ଼ି ସହିତ ପୂର୍ବତନ ଉପବାଚସ୍ପତିଙ୍କ ପୁଅ ତଥା ବିଜେଡି ଯୁବନେତା ଅରୁଣାଭ ସିଂହଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଯୁବନେତା ସଙ୍ଗେ ସଙ୍ଗେ ଗାଡ଼ି ଚାଳକଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଜରୁରୀକାଳୀନ ଚିକିତ୍ସା କରିବା ସହିତ ଉପସ୍ଥିତ ଡାକ୍ତରଙ୍କ ପରାମର୍ଶ ଅନୁସାରେ ସିଟି ସ୍କାନ କରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଚିକିତ୍ସା ପାଇଁ ୱାର୍ଡରେ ଭର୍ତ୍ତି କରାଇଥିଲେ। ସକାଳେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ହସ୍ପିଟାଲରୁ ସଠିକ ଭାବେ ସୁସ୍ଥ ହୋଇ ଘରକୁ ଫେରି ନିଜର ଦୈନନ୍ଦିନ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏଭଳି ସମ୍ବେଦନଶୀଳ ସମୟରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଓ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିବା ଶୁଭେଚ୍ଛୁ ଏବଂ ଫୋନ ମାଧ୍ୟମରେ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଥିବା ସମସ୍ତ ବ୍ୟକ୍ତିଙ୍କୁ ଯୁବନେତା ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।